ସାବିତ୍ରୀ ବ୍ରତ ପାଇଁ ନବରଙ୍ଗପୁର ଟାଉନରେ ଭିଡ଼। ଆସନ୍ତାକାଲି ସାବିତ୍ରୀ ବ୍ରତ। ପରମ୍ପରା ଅନୁଯାୟୀ ଏହି ତିଥିରେ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଉପବାସ କରିବାର ପରମ୍ପରା ରହିଛି। ତେବେ ଆଗକୁ ଏହି ବ୍ରତ ଆସୁଥିବା ବେଳେ କରୋନା ଯୋଗୁଁ ଏହାର ସିଧା ପ୍ରଭାବ ପଡ଼ିଛି ବଜାର ଉପରେ। ଏହାର ଝଲକ ଦେଖିବାକୁ ମିଳିଛି ନବରଙ୍ଗପୁର ସହରରେ। ସାବିତ୍ରୀ ବ୍ରତ ପାଇଁ ଏଇଠି ଲକଡାଉନ ସତ୍ତ୍ୱେ ଗହଳି ଦେଖିବାକୁ ମିଳିଥିଲା। ଲକଡାଉନ ଯୋଗୁଁ ଏଥର ଫଳମୂଳ ଠାରୁ ଆରମ୍ଭ କରି ସାବିତ୍ରୀ ବ୍ରତ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାରର ସାମଗ୍ରୀ ଦର ଏଥର ବହୁତ ବଢ଼ିଯାଇଛି। ମୁଖ୍ୟତଃ ନବରଙ୍ଗପୁର ସହରକୁ ଏଥର ଏହି ସାମଗ୍ରୀ ସବୁ ଲକଡାଉନ ଯୋଗୁଁ ପର୍ଯ୍ୟାପ୍ତ ପରିମାଣରେ ଆସିନଥିବାରୁ ଦର ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଯୋଗୁଁ ଦୋକାନ ଖୋଲିବା ସମୟ ସକାଳ 7ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ସାବିତ୍ରୀ ବ୍ରତ ପାଳନ ହେଉଥିବା ହେତୁ ନବରଙ୍ଗପୁର ସହରରେ ଫଳମୂଳ ଦୋକାନ, ପୂଜା ସାମଗ୍ରୀ ଦୋକାନ ଏବଂ ଲୁଗା ଦୋକାନ ମାନଙ୍କରେ ବହୁତ ଭିଡ଼ ଜମିଥିବା ବେଳେ ଚଢା ଦରରେ ମଧ୍ୟ ଲୋକମାନେ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ କିଣାକିଣି କରିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।